Line brought to you by
Odisha's most trusted jeweler, Lalchand Jewelers.
ଜଙ୍ଗଲରେ ନିଆଁ, ରାସ୍ତାରେ ବୁଲୁଛି ଭାଲୁ। ଉମରକୋଟ ବେହେଳା ଜଙ୍ଗଲ ରାସ୍ତାରେ ଜଙ୍ଗଲୀ ଜନ୍ତୁ, ଲୋକେ ଭୟଭୀତ। ଉଦ୍ଧାର କରିବାକୁ ବନ ବିଭାଗକୁ ଗୁହାରି। ଲାଗିଲା ହାଇଗ୍ରେଡ୍ ବିଦ୍ୟୁତ୍ ସବଷ୍ଟେସନ, ଉଦ୍ଘାଟନ କଲେ ମୁଖ୍ୟ ଅତିଥି। ହେଲେ 5 ବର୍ଷ ପରେ ବି ହୋଇପାରୁନି କାର୍ଯ୍ୟକ୍ଷମ। ଲୋ ଭୋଲ୍ଟେଜ୍ ସମସ୍ୟାରେ ଘାଣ୍ଟି ହେଉଛନ୍ତି ଯାଜପୁର ଧର୍ମଶାଳାର 20 ପଞ୍ଚାୟତ। ସମାଧାନ ପ୍ରତିଶ୍ରୁତି ଦେଲେ ନିର୍ବାହୀ ଯନ୍ତ୍ରୀ। ଅନ୍ୟ ଗାଁ ସ୍କୁଲକୁ ଯିବାକୁ ଅମଙ୍ଗ ପିଲା, ସ୍କୁଲ ମିଶ୍ରଣକୁ ବିରୋଧ। ବେଗୁନିଆ ଗୋଲାପାଟଣୀ ପ୍ରାଥମିକ ବିଦ୍ୟାଳୟ ସ୍ଥାନାନ୍ତରକୁ ନେଇ ବଢୁଛି ଅସନ୍ତୋଷ। ତୁରନ୍ତ ନିଷ୍ପତ୍ତି ପ୍ରତ୍ୟାହାର କରିବାକୁ ଅଭିଭାବକଙ୍କ ଦାବି। ହସ୍ପିଟାଲରେ ପାର୍କର ମଜା। ସୁନ୍ଦର ପରିବେଶରେ ବଲାଙ୍ଗୀର ରାମଚନ୍ଦ୍ରପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଲନ୍ରେ ଯୋଗ ଔଷଧୀୟ ବୃକ୍ଷର ଲାଭ ଉଠାଉଛନ୍ତି ସ୍ଥାନୀୟ ଲୋକ। ଅସୁସ୍ଥଙ୍କୁ ସୁସ୍ଥ କରିବା ପାଇଁ ଅଭିନବ ପ୍ରୟାସ। ଏବଂ ଏଇ ଆମରି ଗାଁରେ ଆଜି ଯିବା ପୁରୀ କଣାସ ବ୍ଲକର ଜାଗୁଳେଇ ପଦର। ଗାଁରେ ପରିମଳ ବ୍ୟବସ୍ଥାଠୁ ପ୍ରାଥମିକ ଚିକିତ୍ସା କେନ୍ଦ୍ରର ସୁବିଧା, ଆଧ୍ୟାତ୍ମିକ ଭାବ ଓ ଭାଇଚାରାର ଉଦାହରଣ। ନମସ୍କାର, ମୁଁ ଏଲିନା, ଗାଁ ଲାଇଫକୁ ସ୍ୱାଗତ। ବିସ୍ତୃତ ଖବରକୁ ଆସିବା। ରାସ୍ତାରେ ବୁଲୁଛି ଭାଲୁ। ନବରଙ୍ଗପୁର ଜିଲ୍ଲା ରାଇଘର ବେହେଡ଼ା ଜଙ୍ଗଲ ନିକଟରେ ଭାଲୁ ବୁଲୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ରାସ୍ତାରେ ଭାଲୁ ବୁଲୁଥିବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଉମରକୋଟରୁ ରାଇଘର ଯାଉଥିବା ଏକ ଯାତ୍ରୀ, ଉମରକୋଟରୁ ରାଇଘର ଯାଉଥିବା ଜଣେ ଯାତ୍ରୀ ଭାଲୁ ବୁଲୁଥିବାର ଭିଡିଓ ସୁଟ୍ କରି ଭାଇରାଲ କରିଛନ୍ତି। ଜଙ୍ଗଲରେ ନିଆଁ ଲାଗୁଥିବାରୁ ଭାଲୁ ଖାଦ୍ୟ ଅନ୍ୱେଷଣରେ ଆସୁଥିବା କୁହାଯାଇଛି। ଭାଲୁକୁ କାବୁ କରିବାକୁ ବନ ବିଭାଗକୁ ନିବେଦନ କରିଛନ୍ତି ସ୍ଥାନୀୟ ଲୋକ। ଲୋ ଭୋଲ୍ଟେଜ୍ ସମସ୍ୟା ଦୂର କରିବାକୁ ନିର୍ମାଣ ହୋଇଥିଲା ବିଦ୍ୟୁତ୍ ସବଷ୍ଟେସନ। ହେଲେ ଉଦ୍ଘାଟନ ହେବାର 5 ବର୍ଷ ପରେ ବି କାର୍ଯ୍ୟକ୍ଷମ ହୋଇପାରୁନି। ଫଳରେ ସମସ୍ୟା ଭୋଗୁଛନ୍ତି ଯାଜପୁର ଧର୍ମଶାଳା ନିର୍ବାଚନ ମଣ୍ଡଳୀର 20ଟି ପଞ୍ଚାୟତବାସୀ। ତୁରନ୍ତ କାର୍ଯ୍ୟକ୍ଷମ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ନିର୍ବାହୀ ଯନ୍ତ୍ରୀ।
କାମରେ ଆସୁନି ବିଦ୍ୟୁତ୍ ସବଷ୍ଟେସନ। ଉଦ୍ଘାଟନ ହେବାର 5 ବର୍ଷ ବିତିଗଲାଣି, ତଥାପି କାର୍ଯ୍ୟକ୍ଷମ ହୋଇପାରୁନି ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଡୁବୁରି 53 ନମ୍ବର ଜାତୀୟ ରାଜପଥ ନିକଟ ଚଢ଼େଇଧରା ବିଦ୍ୟୁତ୍ ସବଷ୍ଟେସନ। ଲକ୍ଷ୍ୟ ଥିଲା 20ଟି ପଞ୍ଚାୟତର ଲୋକଙ୍କ ଲୋ ଭୋଲ୍ଟେଜ୍ ସମସ୍ୟା ଦୂର ହେବ। ଏଥିପାଇଁ 2013 ମସିହା ଅକ୍ଟୋବର 18 ତାରିଖରେ ତତ୍କାଳୀନ ପଞ୍ଚାୟତରାଜ ମନ୍ତ୍ରୀ ଦିବଂଗତ କଳ୍ପତରୁ ଦାସ ଏହାର ଶିଳାନ୍ୟାସ କରିଥିଲେ। 2016 ମସିହା ନଭେମ୍ବର 2 ତାରିଖରେ ମୁଖ୍ୟମନ୍ତ୍ରୀ ଏହାକୁ ଉଦ୍ଘାଟନ କରିଥିଲେ। ଏହା ଭିତରେ 5 ବର୍ଷ ବିତିଯାଇଛି, ହେଲେ ସମସ୍ୟା ଦୂର ହୋଇନି।
ଟୋଟାଲ 12 ନମ୍ବର ଜୋନ୍କୁ ଯିଏକି କଭର କରିଥାନ୍ତା, ଯେଉଁଟା ଆମର ହେଇଛି ଯେଉଁ ଟାଙ୍କି ପାଖରେ ଯେଉଁ ଚଢ଼େଇଧରା ସବଷ୍ଟେସନଟା ହେଇଛି, ବହୁତ ଲୋକ ବି ଏଠି ଉପକୃତ ହୁଅନ୍ତା। ମିନିମମ୍ 4 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଏଠି, ମାନେ ଯେଉଁଟାକି ଏପର୍ଯ୍ୟନ୍ତ କାର୍ଯ୍ୟକ୍ରମ ହେଇପାରୁନି। ବହୁତ ଏଠି 8-9 ଗୋଟି ପଞ୍ଚାୟତ ବହୁତ ଉପକୃତ ହେଇଥାନ୍ତେ, ଯେଉଁଟାକି ଏପର୍ଯ୍ୟନ୍ତ ହେଇପାରୁନି। ସେଥିପାଇଁ ଆମ ଲୋକ ବି ବହୁତ ଦୁଃଖିତ। ବାରମ୍ବାର କମ୍ପ୍ଲେନ୍ ହେବା ସତ୍ତ୍ୱେ ବି ଆଜି ପର୍ଯ୍ୟନ୍ତ ତା'ର ସମାଧାନ ହେଇପାରୁନି।
ଏଇ ବିଦ୍ୟୁତ ସବଷ୍ଟେସନ 33/11 କେଭିର ହେଇଛି। ବହୁତ ଡିମାଣ୍ଡ ଥିଲା। ଏ ଅଞ୍ଚଳର 32ଟା ପଞ୍ଚାୟତର ପ୍ରାୟ 2,12,000 ଲୋକ ଯେଉଁ ଦୀର୍ଘ ଦିନ ଧରି ବିଦ୍ୟୁତ ସମସ୍ୟାକୁ ସାମ୍ନା କରୁଥିଲେ, ଲୋ ଭୋଲ୍ଟେଜ୍, ଏବଂ ସେଥିରେ 9.5 କୋଟି ଟଙ୍କା ମଧ୍ୟ ଖର୍ଚ୍ଚ ହେଇକି ସେ ବିଦ୍ୟୁତ ସବଷ୍ଟେସନ କାର୍ଯ୍ୟ ଆରମ୍ଭ ହୋଇଥିଲା।
9 କୋଟି ଟଙ୍କା ବ୍ୟୟ ଅଟକଳରେ ବିଦ୍ୟୁତ୍ ସବଷ୍ଟେସନ ନିର୍ମାଣ ହୋଇଥିଲା। ହେଲେ ନିର୍ମାଣ କାର୍ଯ୍ୟରେ ବିଳମ୍ବ, ଜାତୀୟ ରାଜପଥ କର୍ତ୍ତୃପକ୍ଷ ଓ ରେଳବାଇ ବିଭାଗଠାରୁ ଫିଡର ଟଣାଯିବା ପାଇଁ ଉପଯୁକ୍ତ ଅନୁମତି ନ ମିଳିବାରୁ ନିର୍ଦ୍ଧାରିତ ସମୟରେ ବିଦ୍ୟୁତ୍ ଷ୍ଟ୍ରକ୍ଚର ନିର୍ମାଣ ହୋଇପାରିଲା ନାହିଁ। ଏବେ ଷ୍ଟ୍ରକ୍ଚର ପାଇଁ ଉପୁଜିଥିବା ବୈଷୟିକ ସମସ୍ୟା ଦୂର ହୋଇଛି। ଖୁବ୍ ଶୀଘ୍ର ବିଦ୍ୟୁତ୍ ସବଷ୍ଟେସନ କାର୍ଯ୍ୟକ୍ଷମ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି କୁଆଖିଆ ବିଦ୍ୟୁତ୍ ଡିଭିଜନ ନିର୍ବାହୀ ଯନ୍ତ୍ରୀ।
ବିଗତ ବର୍ଷରୁ ଆମେ ଇଲେକ୍ଟ୍ରିର ସୁବିଧା କିଛି ପାଇପାରୁନାହୁଁ। ବାରମ୍ବାର ଲାଇନ୍ କଟ୍, ସକାଳେ କରେଣ୍ଟ ଅଛି, ଉପରଓଳି ନାହିଁ। ଘରେ କେତେବେଳେ ଶୋଉଛୁ ତ କେତେବେଳେ ଛାତ ଉପରେ ଶୋଉଛୁ। ଆ ବାବଦରେ ଆମେ ଯେତେବେଳେ 5 ବର୍ଷ ତଳେ ଆମର ଗୋଟେ ଟ୍ରାନ୍ସଫର୍ମର ଲାଗିଲା ଚଳଧାରାରେ, ଆମେ ସେଥିରେ ଭାରି ଖୁସି ହେଲୁ। ଯେହେତୁ ଆମର ଗୋଟେ ସମସ୍ୟା ତୁଟିଯିବ, ସେଥିପାଇଁ ଆମେ ଭାରି ଖୁସି ହେଲୁ। କିନ୍ତୁ 5 ବର୍ଷ ହେଲା ଆମେ ଅପେକ୍ଷା କରି କରି ଏପର୍ଯ୍ୟନ୍ତ କିଛି ସୁବିଧା ପାଇପାରୁନାହୁଁ।
ଚଢ଼େଇଧରା ଯେଉଁ ବିଦ୍ୟୁତ ଷ୍ଟ୍ରକ୍ଚରଟି ହେଇଛି, ସେ ବିଦ୍ୟୁତ ଷ୍ଟ୍ରକ୍ଚରଟି ଆମର ହେଇଛି ଯେହେତୁ ବର୍ତ୍ତମାନ ଲୋଡ଼ ଲୋକଙ୍କର କନଜ୍ୟୁମରଙ୍କର ବଢ଼ୁଛି ଲୋଡ଼, ସେଠୁ ଆଡ଼ିସନାଲ୍ ଲୋଡ଼ ଆମେ ଯଦି ଡାଇଭର୍ଟ କରିବା, consumer will get more reliable power supply. ସେଥିପାଇଁ ଆମର ସେଇଟା ଚଢ଼େଇଧରା ଷ୍ଟ୍ରକ୍ଚର କରାହେଇଥିଲା। ତାର ପାୱାର ଟ୍ରାନ୍ସଫର୍ମର ଫିଲ୍ଟ୍ରେସନ୍ ପ୍ରୋବ୍ଲେମ୍ ଥିଲା, ସେ ଯୋଗୁଁ ଚାର୍ଜ ହେଇପାରୁନଥିଲା। କିନ୍ତୁ ମ୍ୟାନ୍ ପାୱାର ଅଲରେଡ଼ି ପୋଷ୍ଟେଡ଼ ଏବଂ ସେଇ ଫିଡର ମଧ୍ୟ ଆପଣ ODSSB ଅଣ୍ଡରରେ ଅଲରେଡ଼ି ହ୍ୟାଣ୍ଡେଡ଼ ଓଭର ଆମେ ନେଇସାରିଲୁଣି। ଦୁଇଟା ତିନିଟା ଯେଉଁ 11 କେ ଫିଡର ଅଛି, ସେ ଫିଡର ମଧ୍ୟ ଲୋଡ଼ିଂ ଆପଣଙ୍କର ଖୁବ୍ ଜଲ୍ଦି ଟ୍ରାନ୍ସଫର୍ମର ଲୋକ ମଧ୍ୟ ବେନିଫିଟେଡ଼ ହେଇଯିବେ।
ଅଞ୍ଚଳବାସୀଙ୍କ ଆଶା ଥିଲା ଏଠାରେ ବିଦ୍ୟୁତ ସବଷ୍ଟେସନଟେ ହେବ ଏବଂ ସେମାନେ ଉପଯୁକ୍ତ ବିଦ୍ୟୁତ ସେବା ପାଇପାରିବେ। କିନ୍ତୁ ଉଦ୍ଘାଟନକୁ 5 ବର୍ଷରୁ ଅଧିକ ସମୟ ବିତି ଯାଇଥିଲେ ବି କାର୍ଯ୍ୟକ୍ଷମ ହୋଇପାରିଲା ନାହିଁ ଚଢ଼େଇଧରା ବିଦ୍ୟୁତ ସବଷ୍ଟେସନ। ଫଳରେ ଏଠାକାର ଲକ୍ଷାଧିକ ଉପଭୋକ୍ତାମାନେ ଲୋ ଭୋଲ୍ଟେଜ୍ ସମସ୍ୟା ସହିତ ଯୁଝି ହେବା ସହ ବିଦ୍ୟୁତ ସମସ୍ୟା ଭିତରେ ଗତି କରୁଛନ୍ତି। କେବେ ବିଦ୍ୟୁତ ସବଷ୍ଟେସନ କାର୍ଯ୍ୟକ୍ଷମ ହେବ ଏବଂ ଲୋକମାନେ ଉପଯୁକ୍ତ ବିଦ୍ୟୁତ ସେବା ପାଇପାରିବେ, ତାହା ଦେଖିବାକୁ ଏବେ ବାକି ରହିଲା। ଯାଜପୁରରୁ ଅବିନେଶ୍ୱର ଶତପଥୀ, କଳିଙ୍ଗ ଟିଭି।
ସ୍କୁଲ ମିଶ୍ରଣ ନିଷ୍ପତ୍ତିକୁ ବିରୋଧ। ବେଗୁନିଆ ବ୍ଲକ ଗୋଲାପାଟଣୀ ପ୍ରାଥମିକ ବିଦ୍ୟାଳୟ ମିଶ୍ରଣକୁ ବିରୋଧ କରିଛନ୍ତି ଅଭିଭାବକ। ଅନ୍ୟ ଗାଁ ସ୍କୁଲ ଯିବାକୁ ମଙ୍ଗୁନାହାନ୍ତି ଛାତ୍ରଛାତ୍ରୀ। ପାଠ ପଢ଼ିବୁନି ପଛେ ଜଙ୍ଗଲ ରାସ୍ତା ଦେଇ ଅନ୍ୟ ସ୍କୁଲକୁ ଯିବୁନି ବୋଲି କହିଛନ୍ତି।
ପାଠ ପଢ଼ିବୁନି ପଛେ ଜଙ୍ଗଲ ରାସ୍ତା ଦେଇ ଯିବୁନି, ଜିଦ୍ରେ ଅଟଳ ଛାତ୍ରଛାତ୍ରୀ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଗୋଲାପାଟଣା ପ୍ରାଥମିକ ବିଦ୍ୟାଳୟ ଅନ୍ୟ ଗାଁ ବିଦ୍ୟାଳୟରେ ମିଶ୍ରଣ କରିବାକୁ ନିଷ୍ପତ୍ତି ହୋଇଛି। ସ୍କୁଲରେ 40ରୁ ଅଧିକ ଛାତ୍ରଛାତ୍ରୀ ପାଠ ପଢ଼ନ୍ତି, କିନ୍ତୁ କମ୍ ଉପସ୍ଥାନ ଦେଖାଇ ସ୍କୁଲ ବନ୍ଦ କରାଯାଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ପ୍ରତିବାଦରେ ବିଇଓଙ୍କଠାରୁ ଜିଲ୍ଲାପାଳଙ୍କ ପାଖରେ ପହଞ୍ଚିଛନ୍ତି।
ଆମ ଗାଁ ସ୍କୁଲ ବନ୍ଦ ହୋଇଯାଇଛି ବୋଲି ଆମେ ଶୁଣୁଛୁ। ଆମକୁ ଅନ୍ୟ ଗାଁ ସ୍କୁଲକୁ ପାଠ ପଢ଼ିବାକୁ କହୁଛନ୍ତି। ଆମେ ଅନ୍ୟ ଗାଁ ସ୍କୁଲକୁ କେମିତି ଯିବୁ? ଆମ ସ୍କୁଲ ଆମକୁ ଫେରାଇ ଦିଅ, ଆମକୁ ନହେଲେ ଅସୁବିଧା ହେବ, ଆମେ ଅନ୍ୟ ଗାଁକୁ କେମିତି ଯିବୁ?
ଆମ ଗାଁ ସ୍କୁଲ ବନ୍ଦ ହେଇଯାଇଛି। ବାପା ମା କହୁଛନ୍ତି ଅନ୍ୟ ସ୍କୁଲକୁ ପାଠ ପଢ଼ିବାକୁ ଛାଡ଼ିବେ ବୋଲି। ଜଙ୍ଗଲିଆ ରାସ୍ତା ଯୋଗୁଁ ବଡ଼ ବଡ଼ ଗାଡ଼ି ଆଉ ପଥର ଗାଡ଼ି ମଧ୍ୟ ଯାଉଛି, ଆମେ ରାସ୍ତା ପାର ହେଇ ଯାଇପାରୁନୁ।
ସ୍କୁଲରେ 40ରୁ ଅଧିକ ଛାତ୍ରଛାତ୍ରୀ ଥାଇ ବି କଣ ପାଇଁ ସ୍କୁଲ ବନ୍ଦ କରାଯାଉଛି ବୋଲି ପ୍ରଶ୍ନ କରିଛନ୍ତି ଅଭିଭାବକ। ଅନ୍ୟ ଗାଁର ସ୍କୁଲକୁ ଯିବାକୁ ହେଲେ 3 କିଲୋମିଟର ଜଙ୍ଗଲ ଦେଇ ଯିବାକୁ ପଡ଼ିବ, ତେଣୁ ସେମାନେ ପିଲାଙ୍କୁ ଛାଡ଼ିବେନି ବୋଲି ମନା କରିଛନ୍ତି। ସେପଟେ ଏ ସମ୍ପର୍କରେ କିଛି କହିପାରିବେ ନାହିଁ ବୋଲି କହିଛନ୍ତି ବିଇଓ।
1954 ମସିହାର ସ୍କୁଲ ଆଜି ସରକାର ଆମ ସ୍କୁଲକୁ 50ରୁ ଉର୍ଦ୍ଧ୍ୱ ପିଲା ଥିବା ଭିତରେ କୋଉ ଗ୍ରାଉଣ୍ଡରେ ଆଜି ସରକାର ଉଠେଇ ଦେଇଗଲେ। ପିଲା ପାଠ ପଢ଼ିବାକୁ ଯିବେ କୋଉଠିକି? ବାଧ୍ୟ ହେଇକି ଯାଉଛନ୍ତି ବେସରକାରୀ ସ୍କୁଲକୁ। ହେଲେ ମଧ୍ୟ ଆମର ଯେଉଁ ଭୂଇଁପୁରକୁ ଯେଉଁ ଉଠେଇ ନେଇଯାଇଛି, ସେ ଭୂଇଁପୁରଟି ଆମ ଗାଁଠୁ 3 କିଲୋମିଟର ହେଉଛି ଦୂରତା, ଯାହାର ଚାରିପାର୍ଶ୍ୱ ଦୁଇ ପାର୍ଶ୍ୱରେ ପିଲା ଯିବା ଭିତରେ ଦୁଇ ପାର୍ଶ୍ୱରେ କାଜୁ ବଗିଚା ଏବଂ ପଟାସ ବଗିଚା ଅଛି, ପିଲା ଯିବାରେ ଅସୁବିଧା ହେବ।
ଏଇଟା ଯେଉଁ ଡ୍ୟୁ ପ୍ରୋସିଜରରେ ଦରଖାସ୍ତ କରନ୍ତୁ, କଲେକ୍ଟର ପୁଣି ସେଟାକୁ କଲେକ୍ଟରଙ୍କୁ ଡିଓଙ୍କୁ ଦରଖାସ୍ତ କରନ୍ତୁ, କଲେକ୍ଟର ପୁଣି ସେଟାକୁ ଇନକ୍ୱାରି କଲା ପରେ ଯଦି ଫିଜିବିଲିଟି ଆସିବ ତେବେ ଓପନ୍ ହେଇପାରିବ।
ଛାତ୍ରଛାତ୍ରୀଙ୍କ ସୁରକ୍ଷା ପାଇଁ ସ୍କୁଲ ପ୍ରତ୍ୟାହାର ନିର୍ଦ୍ଦେଶକୁ ତୁରନ୍ତ ପ୍ରତ୍ୟାହାର କରିବାକୁ ଦାବି ହୋଇଛି। ଖୋର୍ଦ୍ଧା ବେଗୁନିଆରୁ ଦୁର୍ଗାପ୍ରସାଦ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ମାସ୍କ ନାହିଁ ତ ସଉଦା ନାହିଁ। ସଂକ୍ରମଣ ରୋକିବାକୁ ପୁରୀ ଜିଲ୍ଲା ଅସ୍ତରଙ୍ଗ ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ଏଭଳି ନିଆରା ସଚେତନତା କାର୍ଯ୍ୟକ୍ରମ। ଖୋଦ୍ ଆଇଆଇସି ବାମଦେବ ବଜାର ଅସ୍ତରଙ୍ଗ ସାପ୍ତାହିକ ହାଟରେ ସଚେତନ କରିଛନ୍ତି। ମାସ୍କ ନାହିଁ ତ ସଉଦା ନାହିଁ ପୋଷ୍ଟର ଲଗାଇ ଲୋକଙ୍କୁ ସଚେତନ କରୁଛନ୍ତି। ନିୟମ ନ ମାନିଲେ ଫାଇନ୍ ମଧ୍ୟ ଆଦାୟ କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ କାକଟପୁର ରିପୋର୍ଟର ଲୋକନାଥ ସ୍ୱାଇଁ।
କରୋନାର ଦ୍ୱିତୀୟ ଲହର ଏବେ ସାରା ରାଜ୍ୟରେ ଦେଖାଦେଇଛି। ଏହି କରୋନାର ଦ୍ୱିତୀୟ ଲହରର ଭୟାବହତାକୁ ଲକ୍ଷ୍ୟ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସାରା ରାଜ୍ୟର ପ୍ରତିଟି ଜିଲ୍ଲାର ଜିଲ୍ଲାପାଳ ଏବଂ ଏସ୍ପି ମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କି ଯେଉଁ ରହିଛି ମାସ୍କ ଚେକିଂକୁ କଡ଼ାକଡ଼ି କରିବା ପାଇଁ। ଆଇଆଇସି ସାର୍ ରହିଛନ୍ତି ବାମଦେବ ନନ୍ଦ ସାର୍, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, କିଭଳି ଭାବରେ ସଚେତନ କରୁଛନ୍ତି, ଲୋକମାନଙ୍କୁ ବୁଝାଉଛନ୍ତି, ମାସ୍କ ପିନ୍ଧିବାକୁ କିଭଳି ଭାବରେ ଆପଣ ଲୋକମାନଙ୍କୁ କହୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଯେଉଁ କରୋନାର ଦ୍ୱିତୀୟ ଲହର ଦେଖାଦେଇଛି, ତାର ମୁଖ୍ୟ ଅସ୍ତ୍ର ହେଉଛି ଆମର ଯେତେ ନିଜକୁ ନିଜେ ସଚେତନତା ହେବା। ତେଣୁ ଆମର ଏଇଟା ଯେହେତୁ ଗୋଟେ ମଫସଲ ଅଞ୍ଚଳ, ତଥାପି ଆମେ ଏଠି କିଛି ବୁଦ୍ଧିଜୀବୀ ଜନସାଧାରଣ ଏବଂ ଆମର ଅସ୍ତରଙ୍ଗ ବଜାର କମିଟି ସାଙ୍ଗରେ ତାଙ୍କର ସହଯୋଗ ନେଇଛୁ। ଅସ୍ତରଙ୍ଗ ଅଞ୍ଚଳର ଜନସାଧାରଣମାନଙ୍କୁ ଆମେ ସଚେତନ କରାଉଛୁ।
ମାସ୍କ ପିନ୍ଧନ୍ତୁ ଏବଂ ସାମାଜିକ ଦୂରତା ଅତି କମରେ 6 ଫୁଟ ବଜାୟ ରଖନ୍ତୁ। କୌଣସି ଦୋକାନ ବଜାରରେ ଗହଳି କରନ୍ତୁ ନାହିଁ।
ସହିତ ଆଜି ଅସ୍ତରଙ୍ଗ ଯେଉଁ ବଜାର ରହିଛି ତାର କମିଟିର ସଭାପତି ରହିଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା, କିଭଳି ଭାବରେ ସେ ପୋଲିସକୁ ସହଯୋଗ କରୁଛନ୍ତି ଏବଂ ଲୋକମାନଙ୍କୁ ସଚେତନ କରିବା ପାଇଁ କିଭଳି ପଦକ୍ଷେପ ନେଇଛନ୍ତି। କ'ଣ ଆଜ୍ଞା କହିବେ?
ଏଇ ଅସ୍ତରଙ୍ଗର ଆମର ଯେଉଁ ଗ୍ରାମାଞ୍ଚଳ, ୟା ଦ୍ୱାରା ଦୁଇଟା ହାଟ ଥାଏ ଆମର, ଶନିବାର ଆଉ ମଙ୍ଗଳବାର। ବିଶେଷ କରି ଏଇ ଦିନମାନଙ୍କରେ ଏଇ ଦୁଇଟା ବଜାର ମାନଙ୍କରେ ଗହଳି ହୁଏ। ତେଣୁ ଏଠି ଆମର ଯେଉଁ ପ୍ରଶାସନିକ ଅଧିକାରୀ ଅଛନ୍ତି ଶ୍ରୀଯୁକ୍ତ ବାମଦେବ ନନ୍ଦ, ତାଙ୍କ ସହାୟତାରେ ଏବଂ ପୋଲିସ ପ୍ରଶାସନ ସହାୟତାରେ ଆମେ ବଜାର ବ୍ୟବସାୟୀ ମହାସଂଘ ତାର ଆମେ ଡ୍ରାଇଭ୍ କରୁଛୁ। ଏଇ ସପ୍ତାହ ହେବ, ମାସ୍କ ନାହିଁ ତ ସଉଦା ନାହିଁ, ଏଇ ପୋଷ୍ଟର ସବୁ ଜାଗାରେ ଲଗାଉ ସବୁ ଦୋକାନ ମାନଙ୍କରେ ଏବଂ ସୋସିଆଲ ଡିଷ୍ଟାନ୍ସିଂ ପାଇଁ ଚୂନରେ ଗାର କାଟିବା ଏବଂ ଡିଷ୍ଟାନ୍ସିଂ ରକ୍ଷା କରିବା ପାଇଁ ସଚେତନ ବିଭିନ୍ନ ଦୋକାନୀକି ଏବଂ ଗ୍ରାହକଙ୍କୁ ମଧ୍ୟ କରାଉଛୁ।
ବିଭିନ୍ନ ପୋଷ୍ଟର ଦେଖିପାରୁଥିବେ ଏଠି ଯେଉଁ ରହିଛି, ମାସ୍କ ନାହିଁ ତ ସଉଦା ନାହିଁ, ଏଇଭଳି ପୋଷ୍ଟରକୁ ସେମାନେ ଛାପିଛନ୍ତି ଏବଂ ଲୋକ ସଚେତନ ପାଇଁ ପ୍ରତି ଛକ ବଜାର କାନ୍ଥରେ ମରାଯାଉଛି। ଅସ୍ତରଙ୍ଗର ବଜାରରୁ ଲୋକନାଥ ସ୍ୱାଇଁ, କଳିଙ୍ଗ ଟିଭି।
ଡାକ୍ତରଖାନା ପରିସରରେ ପାର୍କର ଅନୁଭୂତି। ସୁନ୍ଦର ପରିବେଶ ଭିତରେ ରହିଛି ବଲାଙ୍ଗୀର ଜିଲ୍ଲା ରାମଚନ୍ଦ୍ରପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ଡାକ୍ତରଖାନା ପରିସର ଭିତରେ ରହିଛି ଯୋଗ ଅଭ୍ୟାସ ଲନ୍, ଔଷଧୀୟ ବୃକ୍ଷ ଉଦ୍ୟାନ। ଅସୁସ୍ଥ ମଣିଷକୁ ସୁସ୍ଥ କରିବା ପାଇଁ ଏଭଳି ଉଦ୍ୟମ କରାଯାଇଛି। ଆସନ୍ତୁ ବୁଲିଯିବା ବଲାଙ୍ଗୀର ଜିଲ୍ଲା ଉପାନ୍ତ ଅଞ୍ଚଳ ରାମଚନ୍ଦ୍ରପୁର ଡାକ୍ତରଖାନା।
ଏ ଦୃଶ୍ୟ ଦେଖିଲେ ଆପଣଙ୍କୁ କୌଣସି ଏକ ପାର୍କର ଭ୍ରମ ସୃଷ୍ଟି ହେବ। ହେଲେ ଏ ହେଉଛି ବଲାଙ୍ଗୀର ଜିଲ୍ଲା ଉପାନ୍ତ ଅଞ୍ଚଳରେ ଥିବା ରାମଚନ୍ଦ୍ର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ହେଲେ ଏବେ ଏହା ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର। ଚାରିଆଡ଼େ ସବୁଜିମା ଭରା ସବୁଜ ବନାନୀ ଆଉ ସୁନ୍ଦର ପରିବେଶ। ଅସୁସ୍ଥ ମଣିଷକୁ ଏକ ସୁସ୍ଥ ପରିବେଶ ଦେଇପାରିଛି ଏହି ଡାକ୍ତରଖାନା। ଡାକ୍ତରଖାନାର କର୍ମଚାରୀ ଓ ଡାକ୍ତରଙ୍କ ପରିଶ୍ରମ ଯୋଗୁଁ ଏସବୁ ସମ୍ଭବ ହୋଇପାରିଛି। ଆଉ ଡାକ୍ତରଖାନାକୁ ରୋଗୀମାନେ ବି ଆସି ଚିକିତ୍ସିତ ହୋଇ ବେଶ୍ ଖୁସି ଅନୁଭବ କରୁଛନ୍ତି। ବଲାଙ୍ଗୀର ଜିଲ୍ଲା ଦେଓଗାଁ ଓ ପାଟନାଗଡ଼ ଅଞ୍ଚଳର ପ୍ରାୟ 20ଟି ଗାଁ ଲୋକେ ଏହି ଡାକ୍ତରଖାନା ଉପରେ ନିର୍ଭର କରିଥାନ୍ତି।
ସବୁ ଭଲ ଲାଗୁଛି ଆଜ୍ଞା। ଆସିକରି ଆମେ ହସ୍ପିଟାଲକେ ସେରା ବି କରିଛନ୍, ଔଷଧ ବି ଯୋଗେଇଛନ୍, ସବୁ ଦେଖିକରି ଭଲ ଲାଗୁଛେ। ବ୍ୟବହାର ପାତି ବି ଠିକ୍ ବଢ଼ିଆ ରଖୁଛନ୍ ଆଉ ଏଇଟା ସବୁ ଭଲ ଅଛି।
ଇନେ ତ କିଛି ନହେଲେ ବି 20-25ଟା ଗାଁରୁ ଲୋକ ଆସିକରି ଦେଖଉଛନ୍। ଆଉ ଆଜ୍ଞା ମାନଙ୍କୁ ବି କହୁଛନ୍, ଡକ୍ଟର ଆଜ୍ଞା ମାନେ ବି ଆମର ବହୁତ ବଢ଼ିଆ ଅଛନ୍। ଆଉ ମାନେ ସେମାନେ କାହାକେ ମିସ୍ ବ୍ୟବହାର ନି କରନ୍। ପେସେଣ୍ଟ ଧରିକରି ଆସିଲେ ବି ଆମକୁ ସବୁବେଲେ ମାନେ ଇଟା କରିକରି ଦେଖୁଛନ୍। ଆଉ ସବୁ ଭଲ୍, ଇନର୍ ପରିବେଶ ବି ଭଲ୍, ସଫାସୁତୁରା ସବୁ ଭଲ୍, ପାଣି ଫାଣି ଠାନୁ ଆରମ୍ଭ କରି କରି ସବୁ କିଛି ସବୁ ଠିକ୍ ଅଛି।
ଡାକ୍ତରଖାନାରେ ରହିଛି ଯୋଗ ଅଭ୍ୟାସ ପାଇଁ ସ୍ୱତନ୍ତ୍ର ସ୍ଥାନ। ଏହା ସହିତ ଔଷଧୀୟ ବୃକ୍ଷ ଉଦ୍ୟାନ, ଯେଉଁଠି ରହିଛି ଅଁଳା, ବାହାଡ଼ା, ଅଶ୍ୱଗନ୍ଧା, ସର୍ପଗନ୍ଧା, ଚନ୍ଦନ ଏଭଳି ଅନେକ ଔଷଧୀୟ ବୃକ୍ଷ। ଏଠି କାର୍ଯ୍ୟରତ ଡାକ୍ତର କେତେବେଳେ ରୋଗୀ ଦେଖିବାରେ ବ୍ୟସ୍ତ ତ ଆଉ କେତେବେଳେ ଉଦ୍ୟାନରେ ପାଣି ଦେବାରେ। ଏଇଥିପାଇଁ ତ ଏଭଳି ପରିବେଶ ତିଆରି ହୋଇଛି ରାମଚନ୍ଦ୍ରପୁର ଡାକ୍ତରଖାନାରେ।
ରାମଚନ୍ଦ୍ରପୁରରେ ଏମିତି ଜିନିଷ ଯେନ୍ ହଉଛେ ଆଜ୍ଞା, ଆମକୁ ବହୁତ ଖୁସି ଲାଗୁଛେ। ଯେନ୍ ଯୋଗ ଅଭ୍ୟାସ ଲନ୍ ଅଛେ ଆଜ୍ଞା, ସେ ପାଖକେ ଯିବା ବସବା ବେଲା ତାହାକେ ଏନ୍ତା ଆରାମ ଲାଗୁଛେ, ଯେନ୍ ଅକ୍ସିଜେନ୍ ଟିକେ ପାଉଛେ, ସେ ବହୁତ ଆନନ୍ଦିତ ହେଇଯାଉଛି ଆଜ୍ଞା।
20ରୁ 22 ଗାଁ ଆମ ହସ୍ପିଟାଲ ଉପରେ ନ୍ୟସ୍ତ ଅଛନ୍ତି, ଡିପେଣ୍ଡ କରୁଛନ୍ତି। HWC concept ଅନୁସାରେ ଆମେ ଯେଉଁଟା ହେବା କଥା ଏଠି ଆମେ ପ୍ରାୟ ଚେଷ୍ଟା କରୁଛୁ ସେସବୁ କରିବା ପାଇଁ। ଏଠି ଗୋଟେ ସୁନ୍ଦର ଆମେ ଯୋଗ ଅଭ୍ୟାସ ପାଇଁ ଗୋଟେ ଲନ୍ଟେ କରିଛୁ, ଔଷଧୀୟ ବୃକ୍ଷ ଗୋଟେ କରିଛୁ, ଯେଉଁଦ୍ୱାରା କି ଲୋକ ଗଛକୁ ଚିହ୍ନିବା ସାଙ୍ଗରେ ସାଙ୍ଗରେ ତାର ଔଷଧୀୟ ଗୁଣ କିଛି ଜାଣିପାରୁଛନ୍ତି ଏବଂ ନିଜ ବ୍ୟବହାରରେ ଲଗେଇ ପାରୁଛନ୍ତି।
ଏ କୌଣସି ପାର୍କ ନୁହଁ, ଏ ହେଉଛି ରାମଚନ୍ଦ୍ରପୁର ଡାକ୍ତରଖାନା। ଏଇଠି କେବଳ ଖାଲି ଯେ ରୋଗୀ ସେବା ଚାଲିଛି ତା ନୁହଁ, ଏଠାରେ ରହିଛି ଔଷଧୀୟ ବୃକ୍ଷ ଉଦ୍ୟାନ। ରାମଚନ୍ଦ୍ରପୁରରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।
ଆଦିବାସୀ ଯୁବକଙ୍କ ନିଆରା ପ୍ରୟାସ। ଆଧୁନିକ ଜ୍ଞାନକୌଶଳରେ ତିଆରି କରିଛନ୍ତି ଦେଶୀ ଇନକ୍ୟୁବେଟର ମେସିନ୍, ଯେଉଁଥିରେ ଅଣ୍ଡା ଫୁଟାଇବାଠାରୁ ଆରମ୍ଭ କରି କୁକୁଡ଼ା ଚିଆଁ ବଢ଼ିବା ପର୍ଯ୍ୟନ୍ତ ରହିଛି ବ୍ୟବସ୍ଥା। ଲକଡାଉନ ସମୟରେ ଚାକିରି ହରାଇଥିବା ଯୁବକ ଆଗକୁ ଜଣେ ଶିଳ୍ପୋଦ୍ୟୋଗୀ ହେବାର ଆଶା ରଖିଛନ୍ତି। ଦେଖିବା ନାନିକାବାହାଳି ଗାଁରୁ ଏହି ଇନକ୍ୟୁବେଟର ମେସିନ୍ର କମାଲ।
ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକ ନାନିକାବାହାଳି ଗାଁର ଦର୍ଶନ ମୁଣ୍ଡା ଆଧୁନିକ ଜ୍ଞାନକୌଶଳ ପ୍ରୟୋଗ କରି ଦର୍ଶନ ତିଆରି କରିଛନ୍ତି ଏକ ଦେଶୀ ଇନକ୍ୟୁବେଟର ମେସିନ୍। ସୋଲରେ ତିଆରି ଏହି ଇନକ୍ୟୁବେଟର ମେସିନ୍ର ତଳେ ରହିଛି ପାଣି, ଉପରେ ଅଛି ଅଣ୍ଡା ରଖିବା ପାଇଁ ଟ୍ରେ।
ଭିତର ତାପମାତ୍ରାକୁ ସୁପରିଚାଳିତ କରିବା ପାଇଁ ଖଞ୍ଜାଯାଇଛି ସ୍ୱୟଂଚାଳିତ କଣ୍ଟ୍ରୋଲର। ଦୁଇଟି ଇଲେକ୍ଟ୍ରିକ୍ ବଲ୍ବ ଦ୍ୱାରା ଅଣ୍ଡାକୁ ଉପଯୁକ୍ତ ତାପମାତ୍ରା ମିଳୁଥିବା ବେଳେ 21 ଦିନ ପରେ ଅଣ୍ଡାରୁ ଚିଆଁ ବାହାରିଥାନ୍ତି। ଏହାପରେ ଚିଆଁମାନଙ୍କୁ ଅନ୍ୟ ଦୁଇଟି ମେସିନ୍ରେ ବଢ଼ିବା ପାଇଁ ମିଳେ ପରିବେଶ। ସେଠାରେ ଉପଯୁକ୍ତ ତାପମାତ୍ରା ସହିତ ସେ ଚିଆଁମାନଙ୍କୁ ଖାଦ୍ୟ ଯୋଗାଇଥାନ୍ତି।
ପ୍ଲାଣ୍ଟରେ କାମ କରୁଥିଲି। ପ୍ଲାଣ୍ଟରୁ ଯେତେବେଳେ କରୋନା ଟାଇମ୍ରେ ଲକଡାଉନ୍ ହେଇଗଲା, ଆମ କାମ ବନ୍ଦ ହେଇଗଲା। ଆଉ ସେଇଠୁ ମୁଁ ଭାବିଲି ମୁଁ ଗୋଟେ କିଛି ବିଜନେସ୍ କରିବି। ସେଇଠୁ ମୁଁ କୁକୁଡ଼ା ବିଜନେସ୍ କରିବି ବୋଲି ଆଶା କଲି ଏବଂ ବିଭିନ୍ନ ନେଟ୍ କିମ୍ବା ଆମର ସୋସିଆଲ୍ ମିଡ଼ିଆରୁ ଦେଖିଲି ଯେ ଇନକ୍ୟୁବେଟର୍ କେମିତି କ'ଣ ବନାଯାଉଛି। ସେଇଠୁ କିଛି ଶିକ୍ଷା ପାଇଲି ଏବଂ ନିଜ ଆଇଡ଼ିଆରୁ କିଛି ମୁଁ ଗୋଟେ ଇନକ୍ୟୁବେଟର୍ ତିଆରି କରିଛି।
ସେ ତାର ନିଜ ମନକୁ କେମିତି ତାର ଆଇଡ଼ିଆ ଖର୍ଚ୍ଚ କରିକି, ସେ ତାର କେମିତି ହାତ ଇଏ କରିକି ଇନକ୍ୟୁବେଟର୍ ଲଗେଇକି ସେ ତାର ଅଣ୍ଡାରୁ ଛୁଆ ଫୁଟେଇକି ବାହାର କରିପାରୁଛି। ଆଉ ସେଇଟା ଆମକୁ ଟିକେ ଖୁସି ଲାଗୁଛି। ଆଉ
କଳାରେ ଡିଗ୍ରୀ ପାସ୍ କରିଥିବା ଦର୍ଶନ ଲକଡାଉନ ସମୟରେ ଚାକିରି ହରାଇଥିଲେ। ଏହାପରେ ସେ ସୋସିଆଲ ମିଡିଆ ମାଧ୍ୟମରେ କୁକୁଡ଼ା ଚାଷ କରିବା ପାଇଁ ଆଗ୍ରହ ପ୍ରକାଶ କଲେ। ମାତ୍ର 3000 ଟଙ୍କା ଖର୍ଚ୍ଚ କରିବା ସହିତ ଆଧୁନିକ ଜ୍ଞାନକୌଶଳ ବ୍ୟବହାର କରି କିଛି ପୁରୁଣା ସରଞ୍ଜାମ ମିଶାଇ ସେ ତିଆରି କରିଛନ୍ତି ଏହି ଇନକ୍ୟୁବେଟର ମେସିନ୍। ଏହି ପ୍ରଣାଳୀରେ ଅଧିକ କୁକୁଡ଼ା ଚିଆଁ ଉତ୍ପାଦନ କରି ଆଗକୁ ସେ ଜଣେ ସଫଳ କୁକୁଡ଼ା ଚାଷୀ ହେବାକୁ ଲକ୍ଷ୍ୟ ରଖିଛନ୍ତି। ଦର୍ଶନଙ୍କର ଏଭଳି ଉଦ୍ୟମକୁ ସ୍ଥାନୀୟ ଅଞ୍ଚଳରେ ମିଳିଛି ପ୍ରଶଂସା।
ପ୍ଲାଣ୍ଟରେ କାମ କରୁଥିଲା, ପ୍ଲାଣ୍ଟଟା କରୋନା ପାଇଁ ସଟ୍ଡାଉନ୍ ହେଇଗଲା। ତାପରେ ଘରେ ବସିକି ତାର କ'ଣ ଗୋଟେ ୟୁଟ୍ୟୁବ୍ ଦେଖିକି ତାର କ'ଣ ଗୋଟେ ଚିନ୍ତା କଲା କି ତାପରେ କୁକୁଡ଼ା ଚାଷ ପାଇଁ ବୋଧେ ୟୁଟ୍ୟୁବ୍ ଦେଖି ବୋଧେ ସେ କ'ଣ ଗୋଟେ ମନ କଲା। ତାପରେ ସେ ମେସିନ୍ ଫେସିନ୍ ଦେଖି ଆମାଜନରେ କ'ଣ ମଗେଇଲା। ତାପରେ ଅଣ୍ଡା ଗୁଡ଼ା କ'ଣ ଦେଇକି ଛୁଆ ଫୁଟେଇଲା।
ବର୍ତ୍ତମାନର ଯୁବପିଢ଼ି ଯେଭଳି ବେକାରୀ ସମସ୍ୟାରେ ଜୁଝି ହେଉଛନ୍ତି, ସେହି ପରିସ୍ଥିତିରେ ଜଣେ ଗାଉଁଲି ଗରିବ ଆଦିବାସୀ ଯୁବକଙ୍କ ନିଆରା ପ୍ରୟାସ ନିଶ୍ଚିତ ରୂପେ ସ୍ୱାଗତଯୋଗ୍ୟ।
ଇନକ୍ୟୁବେଟରରେ ସେ ନିଜେ ତିଆରି କରିବା ସହିତ ତା ଦେହରୁ ଅଣ୍ଡାରୁ ଛୁଆ ଫୁଟାଉଛନ୍ତି 21 ଦିନ ଭିତରେ ଏବଂ ଏଇ ଭିତରେ ସେ 200 ଛୁଆ ଫୁଟାଇବାରେ ସକ୍ଷମ ହୋଇଛନ୍ତି। ଏବେ ବହୁତ ଖୁସି ଅଛନ୍ତି ଏବଂ ଆଶା ରଖିଛନ୍ତି ଭବିଷ୍ୟତରେ ଏହି ବେପାରକୁ ବହୁତ ଆଗକୁ ନେବେ ଏବଂ ନିଜ ଭବିଷ୍ୟତକୁ ଉଜ୍ଜଳମୟ କରିବେ। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡା, କଳିଙ୍ଗ ଟିଭି।
କେନ୍ଦ୍ରାପଡ଼ା ଗରଦପୁର ବ୍ଲକ କିଣିଲୋ ଗାଁର ମା ମଙ୍ଗଳାଙ୍କ ପୀଠରେ ଅନୁଷ୍ଠିତ ହୋଇଛି ପାରମ୍ପରିକ ହରିହାଟ ଉତ୍ସବ। ବିଭିନ୍ନ ଛକରେ ବସି ଭାଗବତ ପାଠ କରିଥିଲେ ଗ୍ରାମବାସୀ। ଏହି ଅବସରରେ ମୁକ୍ତାକାଶ ରଙ୍ଗମଞ୍ଚରେ ବିଭିନ୍ନ ନାଟକ ପରିବେଷଣ ହେଉଥିଲା। ଏହାସହ ଛଦ୍ମବେଶରେ ବିଭିନ୍ନ ଦେବାଦେବୀଙ୍କ ଭଳି ଅଭିନୟ କରିଥିଲେ ଭକ୍ତ। ଗାଁରେ ଏଭଳି ନିଆରା ଉତ୍ସବ ଦୀର୍ଘ ବର୍ଷରୁ ପାଳନ ହୋଇ ଆସୁଛି। ହରିହାଟରେ ଏଭଳି ଛଦ୍ମବେଶୀ ଅଭିନୟ କଲେ ମା ପ୍ରସନ୍ନ ହୋଇ ମନସ୍କାମନା ପୂରଣ କରିଥାନ୍ତି ବୋଲି ବିଶ୍ୱାସ ରହିଛି। ଶେଷରେ ଅତିଥିମାନେ ଯୋଗଦେଇ କଳାକାରଙ୍କୁ ପୁରସ୍କୃତ କରିଥିଲେ।
ଆମେ ପିଲାଦିନୁ ଏଇଟା ଦେଖି ଆସୁଛୁ। ବହୁତ ପୁରୁଣା ଇଏ ଉତ୍ସବ ଆମର। ଆଉ ବହୁତ ପ୍ରକାର ବେଶ ହେଉଛନ୍ତି, ବହୁତ ପ୍ରକାରର ଲୋକ ଏଠି ଆସୁଛନ୍ତି, ଗାଁରୁ ବହୁତ ଗାଁରୁ ଆସୁଛନ୍ତି।
ମୁଁ 10-15 ବର୍ଷ ହେଲା ଏଇଠି ଖେଳା ମୁଣ୍ଡ ଖେଳା ପୋଛୁଛି। ଆଉ ଗାଁରେ ଲୋକ ସବୁ ଦେଖୁଛନ୍ତି, ବହୁତ ଲୋକ ଗାଁରୁ ପଦାରୁ ବାହାରୁ ଆସି ଦେଖୁଛନ୍ତି। ଆଉ ଏଇ ମୁଣ୍ଡ ପୋଛିକି ଚଳୁଛି, ଗୋଟାଏ ଝୁଅ ମୋର।
ମାନସିକରେ ଭାଗବତ ପଢ଼ୁ, ଘରେ ବି ମଧ୍ୟ ଯେମିତି ପଢ଼ୁ, ଏଠି ବି 64 ଗାଧୁ ହୁଏ, ଏମିତିକି ବହି ପଢ଼ୁଛୁ ସବୁ। ପ୍ରତି ଦ୍ୱାର ମୁହଁରେ ଦୀପ, ଧୂପ, କଦଳୀ ଗଛ।
ଦର୍ଶକ ବନ୍ଧୁ, ପ୍ରତ୍ୟେକ ଗାଁର କିଛି ନା କିଛି ସ୍ୱତନ୍ତ୍ରତା ରହିଛି। ସେ ଗାଁର ନାଁ ହେଉ କି ସାମାଜିକ ଚଳଣି, ସଂସ୍କୃତି ଓ ପରମ୍ପରାକୁ ଜନମାନସରେ ବିଦିତ କରିବା ପାଇଁ ପ୍ରୟାସ କରୁଛି କଳିଙ୍ଗ ଟିଭି। ଆସନ୍ତୁ ଗାଁ ଲାଇଭ୍ରେ ଏବେ ଦେଖିବା ଆମର ସ୍ୱତନ୍ତ୍ର ଉପସ୍ଥାପନା ଏଇ ଆମରି ଗାଁ। କେଡ଼େ ସୁନ୍ଦର ଆମ ରାଜ୍ୟ ଆଉ କେଡ଼େ ସୁନ୍ଦର ଆମ ଗାଁ। ବେଶ ଭଲ ଲାଗେ ଗାଁର ପରିବେଶ। ପିଲାଙ୍କ ଧୂଳି ଖେଳଠାରୁ ଆରମ୍ଭ କରି ବୟସ୍କଙ୍କ ପଶା ଖେଳ, ସବୁଠି ଦେଖିବାକୁ ମିଳେ ଆତ୍ମୀୟତା। ଏମିତି ଏକ ଗାଁ ହେଲା ପୁରୀ କଣାସ ବ୍ଲକ ଗୋପୀନାଥପୁର ପଞ୍ଚାୟତର ଜାଗୁଳେଇ ପଦର ଗାଁ।
ପୁଣ୍ୟତୟା ଦୟାନଦୀ କୂଳରେ ଅବସ୍ଥିତ ପୁରୀ ଜିଲ୍ଲା କଣାସ ବ୍ଲକର ଜାଗୁଳେଇ ପଦର ଗାଁ। ଏହି ଗାଁର ନାମକରଣ ଗାଁର ଆରାଧ୍ୟ ଠାକୁରାଣୀ ମା ଜାଗୁଳେଇଙ୍କ ନାମାନୁସାରେ ହୋଇଛି। ଆଉ ଏହି ଗାଁର ଲୋକମାନେ ମୁଖ୍ୟତଃ ମତ୍ସ୍ୟଜୀବୀ ପରିବାର ହୋଇଥିବା ବେଳେ ଚିଲିକାକୁ ମାଛ ଧରି ଏମାନେ ଏମାନଙ୍କର ପରିବାରକୁ ପ୍ରତିପୋଷଣ କରନ୍ତି। ତେବେ ଆସନ୍ତୁ ଯିବା ଜାଗୁଳେଇ ପଦର ଗାଁ।
ଏ ହେଉଛି ପୁଣ୍ୟତୟା ଦୟା ନଦୀ। ନଦୀ ଅବବାହିକାରେ ଗଢ଼ି ଉଠିଛି ଏକ ଗାଁ, ଯାହାର ନାଁ ଜାଗୁଳେଇ ପଦର। ପୁରୀ ଜିଲ୍ଲା କଣାସ ବ୍ଲକ ଗୋପୀନାଥପୁର ପଞ୍ଚାୟତ ଅନ୍ତର୍ଗତ ଏହି ଗାଁରେ ପୂଜା ପାଉଛନ୍ତି ମା ଜାଗୁଳେଇ। ମାଙ୍କ ନାମାନୁସାରେ ଗାଁର ନାମକରଣ କରାଯାଇଛି। ଭୌଗୋଳିକ ଦୃଷ୍ଟିକୋଣରୁ ଗାଁଟି ବେଶ୍ ପରିବେଷ୍ଟିତ। ଗାଁରେ 680 ପରିବାର ବାସ କରୁଥିବା ବେଳେ ଲୋକସଂଖ୍ୟା 4400। ଏଠାରେ ଲୋକଙ୍କର ମୁଖ୍ୟ ଜୀବିକା ହେଲା କୃଷି। ବର୍ଷା ସମୟରେ ବନ୍ୟା ଜଳରେ ଚାଷ ଜମି ପରିପୂର୍ଣ୍ଣ ହେଉଥିବା ବେଳେ ଚାଷ ସମ୍ଭବ ହୋଇନଥାଏ। ମାତ୍ର ଶୀତ ଏବଂ ଖରା ସମୟରେ ଲୋକମାନେ ଧାନ ଚାଷ କରିଥାନ୍ତି। ଅନେକ ମଧ୍ୟ ପନିପରିବା ଚାଷ କରି ନିଜର ପରିବାର ପ୍ରତିପୋଷଣ କରିଥାନ୍ତି।
ଆମର ଏଇଟା ହେଉଛି ଜାଗୁଳେଇପଦର ଗାଁ ନାଁ। ଜାଗୁଳେଇ ଠାକୁରାଣୀ ଆମର ଯେତେବେଳେ ସ୍ଥାପିତ କଲେ ବୋପା ଗୋସିବାପ ଅମଳରୁ, ତା ଆଜକୁ 350 ବର୍ଷରୁ ଉର୍ଦ୍ଧ୍ୱ ହେବ। ସେତେବେଳେ ପଥର ବହୁଥିଲେ ଡାହାଣୀ ଗାଡ଼ିଆ ଠାରୁ। ସେତେବେଳେ ଜାଗୁଳେଇ ଠାକୁରାଣୀଙ୍କର ମହିମା କହିଲେ ଅତୃପ୍ତି ହେବନି। ଯେଉଁ ମହିମା କି ଯାହା ଲାଗି ଜାଗୁଳେଇ ପଦର ଧରିଛି, ଯାହା ଲାଗି ତା ନାମଟା ହେଉଛି ଜାଗୁଳେଇ ପଦର ଗାଁ ନାଁ। ଗାଁରେ ହାରାହାରି ଆମର 3000 4000 ଲୋକ ହେବେ। ଗୋଟେ ପଞ୍ଚାୟତ ହେବା କଥା, ତା ହେଇପାରୁନି। ଲୋକମାନଙ୍କର ହଇରାଣ ହରକତ ଯାହା ହେଉଥିଲେ ମଧ୍ୟ ତା ବି ତା ସୁଧାରି ପାରୁନି। ଗାଁର ଲୋକମାନେ ମୌଳିକ ଆଧାର ଯେ ନଦୀର ପାଣି ପାଇପାରୁନାହାନ୍ତି। ଗାଁରେ ଯେଉଁଟାକି ଶିକ୍ଷାର ବ୍ୟବସ୍ଥା ବି ଭଲ ରହିପାରୁନି।
ଆଜ୍ଞା, ଆମ ଗାଁର ହେଉଛି 5000 ଲୋକ, କିନ୍ତୁ ଆମର ମୁଖ୍ୟ ହେଉଛି ଆମର ଇଏ ଚିଲିକା ଉପରେ ନିର୍ଭର ଏବଂ ଆମର ଚାଷବାସ କିଛି କରନ୍ତି, କିଛି କ'ଣ କଲ ଶ୍ରମିକ କାମ କରନ୍ତି। ମେନ୍ ହେଉଛି ଆମର ଡଙ୍ଗା ଆଜ୍ଞା ଗଲେ ସେମାନେ 10 ଦିନ 15 ଦିନ ଏମିତି ରହିକରି ମାଛ ଆଣିକରି କ'ଣ କଲ ବିକ୍ରି ଆମେ କରୁ। ଆଉ ଲୋକମାନେ କ'ଣ କଲ ଏଇ ଯେଉଁ ଆମର ଫସଲ ଧାନ, ତାପରେ ରବି ଫସଲ କରୁଛନ୍ତି, ସେମାନେ କିଛି ବୃତ୍ତି କରନ୍ତି। କେମାନେ କେଉଁମାନେ ଯାଉଛନ୍ତି ଚାଷବାସ ମିସ୍ତ୍ରୀ କାମ କରିବା ପାଇଁ, କେଉଁଟା ଆମର ଶ୍ରମିକ ଯାଆନ୍ତି କାମ କରିବା, ଭୁବନେଶ୍ୱର ଯାଆନ୍ତି, ଅନ୍ୟ ଆଡ଼େ ଯାଆନ୍ତି କାମ କରିବା ପାଇଁ।
ଶିକ୍ଷାକୁ ନେଇ ଗାଁରେ ବେଶ୍ ସଚେତନ ଲୋକେ। 1959 ମସିହାରେ ଏକ ସରକାରୀ ବିଦ୍ୟାଳୟ ସ୍ଥାପିତ କରାଯାଇଛି, ଯେଉଁଥିରେ ଗାଁର ପିଲାମାନେ ଅଧ୍ୟୟନ କରନ୍ତି। ଛୋଟ ପିଲାମାନଙ୍କ ପାଇଁ ଗାଁରେ 2ଟି ଅଙ୍ଗନବାଡ଼ି କେନ୍ଦ୍ର ଖୋଲାଯାଇଛି। ଶିକ୍ଷା ପାଇଁ ପ୍ରାୟତଃ ସମସ୍ତ ବ୍ୟବସ୍ଥା କରାଯାଇଛି।
ଏଠି ସ୍କୁଲ ପାଇଁ ଅବଦାନ ଅଛି, ସ୍କୁଲ କରାଯାଇଛି ସରକାର ଅବଦାନରେ, ପିଲା ବି ପଢ଼ୁଛନ୍ତି। ତେଣୁ ସବୁ ପ୍ରକାର ଭଲ ଅଛି। ଅଙ୍ଗନବାଡ଼ି ବି 4ଟା, ସେମାନେ ବି ପଢ଼ଉଛନ୍ତି। ଆଉ ଲାଟିନ୍ ଗୁଡ଼ା ସେମିତି ତ କରିଛନ୍ତି, ଯାହା ତ ଆଜିକାଲି ବଜାର ଯାହା ସେଇଭଳି କରୁଛନ୍ତି, ଆଉ କ'ଣ।
ଏଇଟା 2017 ମସିହାରୁ ଏ ବିଦ୍ୟାଳୟ ହେଲାଣି। ଏହାର ପିଲା ଗୋଟେ ବ୍ୟାଚ୍ ମଧ୍ୟ ପରୀକ୍ଷା ଦେଇଦେଲେଣି। ଏଇଟା ସେକେଣ୍ଡ ବ୍ୟାଚ୍ ପରୀକ୍ଷା ଦେବେ। ପାଠପଢ଼ା ଚାଲିଛି, ଛୁଟି ଦିନରେ ବି ଚାଲିଛି। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ କୋଭିଡ଼ ନିୟମ ପାଳନ କରିକି କରାହେଉଛି।
ଗାଁରେ ରାଜ୍ୟ ସରକାରଙ୍କ ପକ୍ଷରୁ ରାସ୍ତାଘାଟର ସୁବିଧା କରାଯାଇଛି। ଗ୍ରାମବାସୀଙ୍କ ସ୍ୱାସ୍ଥ୍ୟ ସମସ୍ୟା ବୁଝିବାକୁ ରହିଛି ଏକ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ହେଲେ ଏ ଅଞ୍ଚଳର ସବୁଠାରୁ ବଡ଼ ଦୁଃଖ ହେଲା ପାନୀୟ ଜଳ ଓ ପରିମଳ ବ୍ୟବସ୍ଥା। ଲୋକମାନେ ସାଧାରଣତଃ ନଦୀର ଦୂଷିତ ପାଣିକୁ ପାନୀୟ ଜଳ ଭାବେ ବ୍ୟବହାର କରିଥାନ୍ତି। ମାତ୍ର ସରକାରଙ୍କ ସ୍ୱଜଳଧାରା ଯୋଜନାରେ ଏବେ ସେମାନଙ୍କୁ ପିଇବା ପାଣି ମିଳିପାରୁଛି। ହେଲେ ଗାଁରେ ପରିମଳ ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ତେଣୁ ଏଥିପ୍ରତି ସରକାର ଦୃଷ୍ଟି ଦେବା ପାଇଁ ଲୋକମାନେ ଅନୁରୋଧ କରିଛନ୍ତି।
ଆମ ଗାଁରେ 5 6ଟା ଟ୍ୟୁବୱେଲ୍ ଅଛି। ପାଣିଟା ଭଲ ବାହାରୁଛି, ହେଲେ ପାଣି ୟୁଜ୍ କଲା ଆସିକୁ ପାଟିକି ଲୁଣି ଲାଗୁଛି। କେବଳ ସରାବରା ପାଇଁ ରୋଷେଇବାସ ହେଉନି। ନଦୀ ପାଣି ଆଣିକି ଆମେ ରୋଷେଇ କରୁଛୁ। ସରପଞ୍ଚ ତ କହୁନ୍ତି ସଦାବେଳେ ପାଣି ଆସିବ, ଟାଇମ୍ ପାଣି ଆସିବ। ଆଉ ଏବେ ଆମେ ବହୁତ ହଇରାଣରେ ଚଳୁଛୁ। ପଚା ପାଣି, ଦଳ, ନଦୀରେ ଦଳ, ସେଇ ପାଣିରେ ଗାଧଉଛୁ, ଦେହ ମୁଣ୍ଡ କୁଣ୍ଡେଇ ହେଉଛି, ସେଇ ପାଣି ଆଣିକି ରୋଷେଇ କରୁଛୁ। ଆଉ କ'ଣ କରିବୁ? ପାଣି ତ ନାହିଁ ନା, ଆଉ କ'ଣ କରିବୁ?
ଗାଁରେ ରହିଛି ଏକ ଆଧ୍ୟାତ୍ମିକ ପରିବେଶ। ସେଥିପାଇଁ ଗାଁରେ ରହିଛି 7ଟି ମଠ ଓ ମନ୍ଦିର। ପ୍ରତ୍ୟହ ଲୋକମାନେ ସେଠାରେ ଭଗବାନଙ୍କ ଉଦ୍ଦେଶ୍ୟରେ ନିଜକୁ ସମର୍ପି ଦେଇଥାନ୍ତି। ଗାଁର ଆରମ୍ଭରେ ଥିବା ଠାକୁରାଣୀଙ୍କ ନିକଟରେ ଥିବା ଚାନ୍ଦିନୀ ଉପରେ ଦେଖିବାକୁ ମିଳିଥାଏ ମନୋରଞ୍ଜନର ଆସର। ଯୁବକ ଓ ବୟସ୍କମାନେ ତାସ ଖେଳରେ ମାତିଥାନ୍ତି। ବର୍ଷର ବିଭିନ୍ନ ସମୟରେ ମାଙ୍କ ନିକଟରେ ଗ୍ରାମବାସୀ ନାମ ସଂକୀର୍ତ୍ତନ କରିଥାନ୍ତି। ଏଠାରେ ମାଙ୍କର ପ୍ରିୟ ଭୋଗ ଭାବେ ପୋଡ଼ା ମାଛ ପୂଜା ପାଇଥାଏ।
ଦି ପଞ୍ଝା କୀର୍ତ୍ତନିଆ ଅଛି ଭିତରେ ଜାଗୁଳେଇପଦରରେ। ତେଣୁ ଆମେ କୀର୍ତ୍ତନ ନିଜ ଗାଁରେ ଯେତେକ ଯେ ଯେକୌଣସି ଅନୁଷ୍ଠାନ ପର୍ବପର୍ବାଣୀ ଆସେ କରୁ। ବାକି ଅନ୍ୟ ଗାଁକୁ ବି ଡାକରା, କେଉଁଠି ଠାକୁର ଠାକୁରାଣୀ ମନ୍ଦିରରେ ଯଦି କେଉଁଠି କାମ ହେଲା ଆମକୁ ଡାକନ୍ତି, ଆମେ ଯାଉ। ଓଡ଼ିଶୀ କୀର୍ତ୍ତନ କରୁ, କୀର୍ତ୍ତନ କରିବୁ ତ ଆଉ ଓଡ଼ିଶୀ କୀର୍ତ୍ତନ କରୁ ନଦିଆ ନବଦ୍ୱୀପ ଗୌରାଙ୍ଗ ମହାପ୍ରଭୁଙ୍କ ଉପରେ। ଆଉ କରୋନା ଉପରେ ଆମକୁ ସରକାର ଯେମିତି ସଚେତନ କରୁଛନ୍ତି, ଆମେ ସେମିତି ସଚେତନ କରୁ। ଦୂରତା ରକ୍ଷା କରିକିରି ଆମେ ଯେମିତି ଏ କଥାଟାକୁ, ଏ ରୋଗକୁ ନିବାରଣ କରିବା ଏବଂ ସଂସ୍ଥା ବଞ୍ଚେଇ ରଖିବା, ଏ କଥାଟା କରୁ। ଆଉ
ଆଧୁନିକତାର ଛାପ ଆଜି ପଡ଼ିନାହିଁ ଏହି ଗାଁ ଭିତରେ। ଏବେ ବି ଦେଖିବାକୁ ମିଳିଥାଏ ଗୋବର ଘଷି ଆଉ ନଦୀ କୂଳର ଗାଧୁଆ।
ପ୍ରତିଟି ପର୍ବପର୍ବାଣୀରେ ଦେଖିବାକୁ ମିଳିଥାଏ ଭାଇଚାରା। ତେଣୁ କେତେ ସୁନ୍ଦର ଆମ ଗାଁ ଜାଗୁଳେଇପଦର।
ସକାଳୁ ଅପରାହ୍ନ ପର୍ଯ୍ୟନ୍ତ ଆମେ ଦିନ ତମାମ ଗାଁରେ ଥିଲୁ, ଆଉ ଗାଁର ପ୍ରତିଟି କୋଣ ଅନୁକୋଣ ରହିଥିବା ଘଟଣାକୁ ଆମେ ଆମ କ୍ୟାମେରା ମାଧ୍ୟମରେ ଆପଣଙ୍କୁ ଦେଖାଇଲୁ। ଗାଁରେ ସରକାରଙ୍କର ଅନେକ ବିକାଶ ହୋଇଛି, ଆଉ ଅନେକ ବିକାଶ ଏବେ ବି ଲୋକମାନଙ୍କ ପାଖରେ ଅପହଞ୍ଚ ହୋଇପଡ଼ିଛି। ଗାଁରେ ଭାଇଚାରା ରହିଛି ଆଉ ଭଗବାନଙ୍କ ପ୍ରତି ବିଶ୍ୱାସ ରହିଛି। ନାମ ସଂକୀର୍ତ୍ତନ ସାଙ୍ଗକୁ ମାଆଙ୍କୁ ନାଉରିଆମାନେ ଯେତେବେଳେ ଯାଆନ୍ତି ମତ୍ସ୍ୟ ଧରିବା ପାଇଁ, ସେତେବେଳେ ମାଆଙ୍କୁ ହିଁ ସ୍ମରଣ କରନ୍ତି। ମୋଟାମୋଟି କହିବାକୁ ଗଲେ ସବୁ ପ୍ରକାର ଘଟଣାକୁ ନେଇ ଆଉ ଲୋକମାନଙ୍କ ମଧ୍ୟରେ ଏକତାକୁ ନେଇ ସୃଷ୍ଟି ହୋଇଛି ଏହି ଗାଁ। ପୁରୀ ଜିଲ୍ଲା କଣାସ ବ୍ଲକ ଜାଗୁଳେଇପଦର ଗାଁରୁ ଦିବାକର ଷଡ଼ଙ୍ଗୀ, କଳିଙ୍ଗ ଟିଭି।
ଗାଁ ଲାଇଭ୍ରେ ଆଜି ପାଇଁ ଏତିକି। ନମସ୍କାର।